ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଥମ୍ବନେଲରେ ଲେଖା ହେଉଛି କି field verification pending and under process। ଯଦି ସୁଭଦ୍ରା ଯୋଜନାର ଷ୍ଟାଟସଟି ରହିଥାଏ, ତାହେଲେ ଆପଣମାନଙ୍କୁ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନା ପଇସା ମିଳିବ କି ନାହିଁ? ତ ଏଇ ଟପିକ୍ ଉପରେ ହିଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଟପିକଟି ଉପରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସୁନିଶ୍ଚିତ ଜାଣିଥିବେ। ସୁଭଦ୍ରା ଯୋଜନା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତ୍ୟେକ ପରିବାରରେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ଲାଗି ରହିଛି ଏବଂ ଚର୍ଚ୍ଚା ରହିବା ମଧ୍ୟ ସ୍ୱାଭାବିକ କଥା। ଦେଖନ୍ତୁ, ଏହା ମଧ୍ୟ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାଟିକୁ କାର୍ଯ୍ୟକାରୀ କରାଯାଇଥିଲା। ସେପ୍ଟେମ୍ବର 17 ତାରିଖରେ ହିଁ ଅନେକ ହିତାଧିକାରୀମାନଙ୍କୁ, 25,11,000 ହିତାଧିକାରୀମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଯାଇଥିଲା। ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଗଲା, ଅନେକଙ୍କ ମନରେ ପ୍ରଶ୍ନ ଆସିଲା କି ମୁଁ ବି ସେମ୍ ସମୟରେ ଆବେଦନ କରିଥିଲି, ସେଇ ସମୟରେ ଆବେଦନ କରିଥିଲି, ତ ମୋତେ କାହିଁକି ସେପ୍ଟେମ୍ବର 17 ତାରିଖରେ ପଇସା ମିଳିଲା ନାହିଁ? ଦେନ୍ ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଗୋଟେ ଡେଟ୍ ଆସିସାରିଛି, ଯେଉଁଟାକି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବ ବୋଲି କୁହାଯାଉଛି। ତ ସେଇ ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ତ ମିଳିବ। ତ ସମସ୍ତଙ୍କର ଗୋଟେ ବର୍ତ୍ତମାନ ଉତ୍ସୁକତା ଆସିସାରିଛି, ଅକ୍ଟୋବର 9 ତାରିଖରେ ମୋର ପଇସା ଆସିବ ବୋଲି। ତ ତେଣୁକରି ସମସ୍ତେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାଟସଟିକୁ ଚେକ୍ କରିବାର ଅପସନ୍ ମଧ୍ୟ ଆସିସାରିଛି, ସେମାନେ ଚେକ୍ କରୁଛନ୍ତି। ସେମାନଙ୍କ ଅନେକ ଗୁଡ଼ିକ ଷ୍ଟାଟସ୍ ଦେଖାଉଛି, ଯେପରିକି field verification pending, KYC pending, under process, ଏପରି ଅନେକ କିଛି ଦେଖାଉଛି। ତେଣୁକରି ସମସ୍ତେ ଏହି ବିଷୟ ଜାଣିବାକୁ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ ତିନୋଟି ସ୍କ୍ରିନସଟ୍ ଦେଖେଇବି। ତିନି ପର୍ସନର ମୁଁ ଚେକ୍ କରିଛି, ସେମାନଙ୍କ ସ୍କ୍ରିନସଟ୍ ରଖିଛି। ସେଇଟା ଦେଖେଇକିରି ମୁଁ ଆପଣମାନଙ୍କୁ ଏହି ବିଷୟରେ ପୁରା ଡିଟେଲ୍ସରେ କହୁଛି। ଦେଖନ୍ତୁ, ଯଦି ଏଠାରେ ଦେଖିବେ, ଏଠାରେ ଲେଖା ହୋଇଛି eKYC status ଲେଖା ହେଇଛି କମ୍ପ୍ଲିଟେଡ୍, eKYC ମୋଡ୍ ଲେଖା ହେଇଛି IIIS, ଦେନ୍ ଲେଖା ହେଇଛି ଏପ୍ରୁଭାଲ ଷ୍ଟାଟସ୍ ଲେଖା ହେଇଛି ଅଣ୍ଡର ପ୍ରୋସେସ୍, ଦେନ୍ ପେମେଣ୍ଟ ଷ୍ଟାଟସ୍ରେ ଗ୍ୟାପ୍ ରହିଛି। ଦେଖନ୍ତୁ, eKYC status completed ଲେଖା ହୋଇଛି, ମତଲବ ଯେତେବେଳେ ସେ ଏଇ ଯେଉଁ ଯୋଜନାକୁ ଆବେଦନ କରିଥିଲେ, ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେ eKYC କରିଦେଇଛନ୍ତି। eKYC କିପରି କରିଛନ୍ତି? IRIS ମାଧ୍ୟମରେ କରିଛନ୍ତି, ଯେଉଁଟାକି I scanning କରିକିରି ସେ eKYC କରିଛନ୍ତି। ତ ସେମାନଙ୍କର eKYC completed ହୋଇସାରିଛି। ଦେନ୍ ଆଉ କ'ଣ ରହିଛି? ଏପ୍ରୁଭାଲ ଷ୍ଟାଟସ୍। ଏପ୍ରୁଭାଲ ଷ୍ଟାଟସ୍ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଲେଖା ହେଇଛି, ମତଲବ ତାଙ୍କର ଏପ୍ରୁଭାଲ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ସେମାନେ ଅଣ୍ଡର ପ୍ରୋସେସ୍ ଅଛନ୍ତି। ଦେନ୍ କ'ଣ ଲେଖା ହେଇଛି? ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି। ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଏଠାରେ କିଛି ବି ଲେଖାଯାଇନି, ମତଲବ ସେମାନଙ୍କୁ ବର୍ତ୍ତମାନ ପେମେଣ୍ଟ ମିଳିନାହିଁ। ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ମିଳିନାହିଁ। ସେମାନେ ବର୍ତ୍ତମାନ ୱେଟିଂ ଅଛନ୍ତି ଅକ୍ଟୋବର 9 ତାରିଖରେ। ଯଦି ଅକ୍ଟୋବର 9 ତାରିଖରେ ପେମେଣ୍ଟ ଆସୁଛି, ତାହେଲେ ପେମେଣ୍ଟ ଷ୍ଟାଟସ୍ରେ ମଧ୍ୟ କିଛି ନା କିଛି ଲେଖା ହୋଇଯିବ, କେଉଁ ଆକାଉଣ୍ଟ ଗଲା କିମ୍ବା ସେମାନଙ୍କୁ ପେମେଣ୍ଟ ସେଣ୍ଡ କରାଯାଇଛି DBT ମାଧ୍ୟମରେ, ଏପରି ଲେଖାଯିବ। ତ ଏଇଟା ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଲେଖା ହେଇଛି ମାନେ ଆପଣଙ୍କୁ କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର 9 ତାରିଖରେ ମିଳି ବି ପାରେ, ନ ବି ମିଳିପାରେ। ସେଇଟା ବି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଜାଣିବେ। ଦେନ୍ ଦ୍ୱିତୀୟ ସ୍କ୍ରିନସଟ୍ ଦେଖନ୍ତୁ ଆପଣମାନେ। ଦ୍ୱିତୀୟ ସ୍କ୍ରିନସଟ୍ରେ କ'ଣ ଲେଖା ହେଇଛି? eKYC status ଲେଖା ହେଇଛି କମ୍ପ୍ଲିଟେଡ୍, eKYC ମୋଡ୍ ଲେଖା ହେଇଛି ଫିଙ୍ଗର ପ୍ରିଣ୍ଟ, ଏପ୍ରୁଭାଲ ଷ୍ଟାଟସ୍ ବି ଲେଖା ହେଇଛି ଅଣ୍ଡର ପ୍ରୋସେସ୍, ପେମେଣ୍ଟ ଷ୍ଟାଟସ୍ କିଛି ବି ଲେଖାଯାଇ ନାହିଁ। eKYC status ୟାଙ୍କର ବି କମ୍ପ୍ଲିଟ୍ ହୋଇସାରିଛି। କେଉଁ ମାଧ୍ୟମରେ କରିଛନ୍ତି? ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC କରିଛନ୍ତି ଏବଂ ଏପ୍ରୁଭାଲ ଷ୍ଟାଟସ୍ କ'ଣ ରହିଛି? ଅଣ୍ଡର ପ୍ରୋସେସ୍ ରହିଛି। ଇଏ ବି ୱେଟିଂରେ ଅଛନ୍ତି, ଅକ୍ଟୋବର 9 ତାରିଖରେ ପଇସା ମିଳିବ କି ନାହିଁ। ଦେନ୍ ଆଉ ଗୋଟେ ସ୍କ୍ରିନସଟ୍ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଧ୍ୟାନରେ ଦେଖିବେ। ଏଟା ଲେଖା ହେଇଛି eKYC status ଲେଖା ହେଇଛି ପେଣ୍ଡିଂ, ମତଲବ ସେ ଆବେଦନ ତ କରିଛନ୍ତି ସୁଭଦ୍ରା ଯୋଜନା, କିନ୍ତୁ ତାଙ୍କର eKYC ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, କେତେ ଦିନ ଏପରି ଆସିଥିଲା, ଯେଉଁଟାକି ସୁଭଦ୍ରା ଯୋଜନା ତ ଆବେଦନ ହେଉଥିଲା, କିନ୍ତୁ ସେ ସମୟରେ eKYC ହେଉନଥିଲା, ବିନା eKYCରେ ହିଁ ଆବେଦନ କରୁଥିଲେ। ତ ସେହି ସମୟରେ ଏ ପର୍ସନ ଜଣକ ଆବେଦନ କରିଛନ୍ତି, ତେଣୁକରି ତାଙ୍କର eKYC status pending ବୋଲି ଦେଖାଉଛି। ଦେନ୍ ଦେଖନ୍ତୁ, ଏପ୍ରୁଭାଲ ଷ୍ଟାଟସ୍ ଆସିଛି କ'ଣ? Field verification pending। Field verification pending ବୋଲି ୟାଙ୍କର ବି ଦେଖାଉଛି। ଦେଖନ୍ତୁ, ଏ ବି ବହୁତ ପୂର୍ବରୁ ହିଁ ଆବେଦନ କରିଥିଲେ। ଦେଖନ୍ତୁ, ଆବେଦନ ତ ସମସ୍ତେ କରିଥିଲେ। ଆପ୍ଲିକେସନ ଡେଟ୍ ତାଙ୍କର 12/9ରେ ଥିଲା। 12/9ରୁ ସେ ଅଲରେଡ଼ି ଆବେଦନ କରିସାରିଛନ୍ତି। ଦେଖନ୍ତୁ, field verification pending, under process ଏସବୁ ଯେଉଁ ଦେଖାଉଛି, ଏସବୁକୁ ଅକ୍ଟୋବର 9 ତାରିଖରେ ପଇସା ବି ମିଳିଯାଇପାରେ, କାରଣ ବର୍ତ୍ତମାନ ବି ବହୁତ ସମୟ ଅଛି। ସେମାନଙ୍କ ଠାରେ ଷ୍ଟାଟସଟି ଠିକ୍ ଏପ୍ରୁଭାଲ ଷ୍ଟାଟସ୍ ହେଇଯିବ, ଫିଲ୍ଡ ଭେରିଫିକେସନ ଅଣ୍ଡର ପ୍ରୋସେସ୍ ହେଇଯିବ, ଦେନ୍ ଏପ୍ରୁଭ୍ ହେଇଯିବ। ସମୟ ଅଛି, କିଛି ବି ବ୍ୟସ୍ତ ହେବ ନାହିଁ। ମୁଁ ଯେତିକି ଜଣଙ୍କୁ ବି ଚେକ୍ କରୁଛି, ସମସ୍ତଙ୍କର under process, field verification pending ହିଁ ଦେଖାଉଛି। ଆହୁରି ଆପଣମାନେ ବି ମିଳି ବି ନପାରେ, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହି। ଦେଖନ୍ତୁ, କୁହାଯାଇଛି କି ଯେଉଁମାନେ ବି ଗଣମାଧ୍ୟମ ଦେଖୁଛନ୍ତି, ସେମାନଙ୍କୁ କୁହାଯାଉଛି 40 ଲକ୍ଷ ହିତାଧିକାରୀମାନଙ୍କୁ ବର୍ତ୍ତମାନ ମଧ୍ୟ ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି। ବର୍ତ୍ତମାନ କୋଟିଏ ଲୋକ ଏବେ ଆପ୍ଲାଏ କରିସାରିଲେଣି। କୋଟିଏ ଲୋକ ଆପ୍ଲାଏ କରିସାରିଲେ ମଧ୍ୟ 25 ଲକ୍ଷ ମିଳିସାରିଛି। ଆଉ ରହିଲେ 75 ଲକ୍ଷ। 75 ଲକ୍ଷ ଯଦି 40 ଲକ୍ଷ ମିଳିଲା ମଧ୍ୟ, ତାହେଲେ 35 ଲକ୍ଷ ଲୋକ ବାଦ ପଡ଼ିଯାଉଛନ୍ତି। ତେଣୁ 40 ଲକ୍ଷ ମାନଙ୍କ ମଧ୍ୟରେ ଯଦି ଆପଣମାନେ ଅଛନ୍ତି, ତାହେଲେ ସୁନିଶ୍ଚିତ ଆପଣମାନଙ୍କୁ ମିଳିବ। ଆପଣ ଦେଖନ୍ତୁ, field verification pending, under process ରହିବ, ଏସବୁ ରହିବ। ଏସବୁ ବର୍ତ୍ତମାନ ଆପଣ କିଛି ବି କରିପାରିବେ ନାହିଁ ବା ଷ୍ଟାଟସ୍ ଚେକ୍ ହେଉଛି, ଆପଣମାନେ ଦେଖି ହିଁ ପାରିବେ। ତ ଆପଣ କିଛି କରିପାରିବେ ନାହିଁ, ତ ଚିନ୍ତା କରିବା ଆବଶ୍ୟକ ନାହିଁ। ଯାହା ବି ଜଣାପଡ଼ିବ, ଅକ୍ଟୋବର 9 ତାରିଖ ଜଣାପଡ଼ିବ। ଯଦି ହଁ ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ କିଛି କ'ଣ କରିପାରିବେ, ପଚାରିକିରି ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକିରି କିମ୍ବା ଆପଣଙ୍କ କଷ୍ଟମର କେୟାର ସହିତ ବାତ କରିକିରି କିଛି ବି କରିପାରିବେ। ଯଦି ଆପଣ ବର୍ତ୍ତମାନ under process, field verification pending ଦେଖାଉଛି, ତାହେଲେ ଆପଣମାନେ କିଛି କରିପାରିବେ ନାହିଁ। ତ ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ, ଅକ୍ଟୋବର 9 ତାରିଖକୁ ୱେଟ୍ କରିବାକୁ ପଡ଼ିବ। ଯଦି 40 ଲକ୍ଷ ଭିତରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ 100% ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖିବେ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣମାନଙ୍କୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ।